ପିତା, ତମେ କାହିଁକି କ୍ରନ୍ଦନ?
ଏ କୁମାର, ତମେ ଜାଣିବାକୁ ଚାହୁଁଛ ତମ ପିତା କଣ ପାଇଁ କାନ୍ଦୁଛନ୍ତି?
ଆଜ୍ଞା ପିତା।
କୁମାର, ତମ ପିତା ଆଜି ମହାବିପଦରେ ପଡ଼ିଛି ରେ, ଆଉ ସେଇଥିପାଇଁ ତମ ପିତା ଆଜି କାନ୍ଦୁଛି ରେ। ଏ କୁମାର, ତମେ କଣ ତୋ ପିତାଙ୍କୁ ଏ ବିପଦରୁ ରକ୍ଷା କରିବନି?
ଆଜ୍ଞା ପିତା।
ମୁଁ ଜାଣିଛି କୁମାର, ମୁଁ ଜାଣିଛି ତମେ ତମ ପିତାଙ୍କୁ ଏ ବିପଦ ତମେ ନିଶ୍ଚୟ ରକ୍ଷା କରିବ। ଆଉ ତମେ ରକ୍ଷା କରିବ ବୋଲି ମୁଁ ସେ ଗୁରୁକୁଳ ଆଶ୍ରମରୁ ତମକୁ ଏଠାକୁ ମୁଁ ନେଇ ଆସିଛି ରେ। ହେଲେ କୁମାର, ତମେ ଜାଣିଛ ଆମ ଘରକୁ ଜଣେ ଆଜି ନୂଆ ଅତିଥି ଆସିଛନ୍ତି, ଆଉ ସେ ନୂଆ ଅତିଥି ଜଣକ ତମକୁ ଦେଖା କରିବା ପାଇଁ ସେଠାରେ ଅପେକ୍ଷା କରିଛନ୍ତି। ତମେ ସେ ନୂଆ ଅତିଥି ଦେଖା କରିବ?
ଆଜ୍ଞା ପିତା।
ଠିକ ଅଛି କୁମାର, ଯା, ତମେ ସେ ନୂଆ ଅତିଥି ଜଣକୁ ଦେଖା କରି ତାଙ୍କ ପ୍ରଣାମ ଜଣାଇବ, ଆଉ ତାଙ୍କ ନିକଟରୁ ତମେ ଏମିତି ଆଶୀର୍ବାଦ ଆଣିବ ଯେ ଆଗାମୀ ଅଧ୍ୟାୟରେ ତମେ ଯେମିତି ରାଜା ହବରେ କୁମାର, ଆଗାମୀ ଅଧ୍ୟାୟରେ ତମେ ଯେମିତି ରାଜା ହବ। ତମେ ତାହେଲେ ସେ ନୂଆ ଅତିଥିଙ୍କୁ ଦେଖିବାକୁ ଚାହୁଁଛ?
ଆଜ୍ଞା ପିତା।
ଦେଖି କୁମାର, ଏ ଦେଖ କୁମାର, ଏଇ ଦେଖ। ଏ କୁମାର, ମୁଁ ଜାଣିଛି କୁମାର, ତମେ ତାଙ୍କ ପ୍ରଣାମ ଜଣେଇ ତାଙ୍କ ନିକଟରୁ ତମେ ନିଶ୍ଚୟ ଆଶୀର୍ବାଦ ଆଣିଥିବ। ହେଲେ କୁମାର, ଅନେକ ଦିନ ହେଲା ତମ ପିତା ମାତାଙ୍କୁ ଛାଡ଼ି ସେ ଗୁରୁକୁଳ ଆଶ୍ରମକୁ ଯାଇଥିଲ ବିଦ୍ୟା ଅର୍ଜନ କରିବାକୁ।
ଆଜ୍ଞା ପିତା।
ପ୍ରତ୍ୟେକ ଦିନ ରାତିରେ ତମ ପିତା ମାତା ତମକୁ ଗପ କହି ଶୁଆଉଥିଲେ ରେ।
ଆଜ୍ଞା ପିତା।
ହେଲେ ଅନେକ ଦିନ ହେଲା ତମେ ଗପ ଶୁଣିନ ରେ। ତମ ପିତା ତମକୁ ଆଜି ଏମିତି ଗପ କହିବ ଯେ ସବୁଦିନ ପାଇଁ ତମ ପିତା ତାଙ୍କ କୋଳରେ ତୁମକୁ ଶୁଆଇ ଦେବ ରେ କୁମାର। ତମେ ଶୁଣିବ ସେ ଗପ?
ଆଜ୍ଞା ପିତା।
ତାହେଲେ ଶୁଣ କୁମାର, ଆରେ ସେ ଗପ ଶୁଣ।
ଜଣେ ଥିଲା ରାଜା, ଆଉ ଜଣେ ରାଣୀ। ଗପ ନୁହେଁ ତ ସତ ଏ କାହାଣୀ।
କୁମାର, ଗୋଟିଏ ବାଇ ଚଢ଼େଇ ବାଇ ଚଢ଼େଇ ଆଣିଥିଲେ। ଏ ଡାଳରୁ ସେ ଡାଳ ଉଡ଼ି ତାଙ୍କର ସେ ସରୁ ତୋଟାରେ କାଠ ଗୋଟା ରୁଣ୍ଡେଇ ସେ ସୁନ୍ଦର ବସାଟେ ନିର୍ମାଣ କଲେ।
ମିଛ ନୁହେଁ ସତ ପରା
ଆଉ ସେ ବସା ମଧ୍ୟରେ ଗୋଟିଏ ଡିମ୍ବ ସେ ଦେଲେ, ଆଉ ସେ ଡିମ୍ବ ମଧ୍ୟରେ ସେ ସନ୍ତାନଟିଏ ଜନ୍ମ ଦେଲେ। ଆଉ ସେ ବାଇ ଚଢ଼େଇ ବାଇ ଚଢ଼େଇ ଏ ଡାଳୁ ସେ ଡାଳ ଉଡ଼ି ତାଙ୍କ ସରୁ ତୋଟାରେ ଆହାର ଯୋଗାଡ଼ କରି ତାଙ୍କ ସନ୍ତାନଟି ମୁଖରେ ସେମାନେ ନେଇଦେଲେ। ଆଉ ସେ ଆହାର ଖାଇ ସେ ସନ୍ତାନଟି ବହୁତ ଡଉଲ ଡାଉଲ ହେଇଥିଲା ରେ କୁମାର। ହେଲେ ସେ ସନ୍ତାନକୁ ଦେଖି ଦୈବ ସହିଲା ନାହିଁ ରେ। ଏମିତିକି ଅଦିନ ଝଡ଼ଟା ମାଡ଼ି ଆସିଲା ଯେ, ଆରେ ଏମିତିକି ଅଦିନ ଝଡ଼ଟା ମାଡ଼ି ଆସିଲା ଯେ, ଆରେ ସେ ଝଡ଼ରେ ବାଇଆ ବସାଟା ଭାଙ୍ଗିଗଲା। ଆଉ ସେ ବସା ମଧ୍ୟରେ ତାଙ୍କ ସନ୍ତାନଟି ଥିଲା। ଆଉ ସେ ବାଇ ଚଢ଼େଇ ବାଇ ଚଢ଼େଇ ଦୌଡ଼ି ଯାଇ ଦେଖନ୍ତୁ ତ ତାଙ୍କ ବସା ମଧ୍ୟରେ ତାଙ୍କ ସନ୍ତାନଟି ଅଛି। ଆଉ ସେ ବାଇ ଚଢ଼େଇ ବାଇ ଚଢ଼େଇ ଯେତେ କାକତି ମିନତି ଡାକିଲେ, ସେମାନେ ଯେତେ ମୁଣ୍ଡ ପିଟି କାନ୍ଦିଲେ, ତାଙ୍କ ଡାକ ଆଉ ସନ୍ତାନଟି ଶୁଣିଲା ନାହିଁ ରେ। ଏ କୁମାର, ଶେଷରେ ତାଙ୍କ ସନ୍ତାନଟି ମରିଗଲା।
ଭାଙ୍ଗିଗଲା ବାଇ।
ମରିଗଲା ରେ କୁମାର।
ଚଢ଼େଇ
ସେ ଭାଇ ଚଢ଼େଇ ଭାଇ ଯେତେ ମୁଣ୍ଡ ପିଟି ଡାକିଲେ, ଯେତେ କାନ୍ଦିଲେ, ତାଙ୍କ ଡାକ ସେ ଶୁଣିଲା ନାହିଁ ରେ। ହେ କୁମାର, ସେଇଭଳି ତୁମ ପିତା ଆଜି ମହାବିପଦରେ ପଡ଼ିଛି ରେ। ଜାଣିଛି, ଏ ବିପଦରୁ ତମେ ତୁମ ପିତାକୁ ନିଶ୍ଚୟ ରକ୍ଷା କରିବ। ହେଲେ କୁମାର, ତମେ ମତେ ଦେଖିଲ, ଅନେକ ଦିନ ହେଲା ତମେ ତୋ ମାଙ୍କୁ ଦେଖିନ। ତମ ମାଙ୍କୁ ଦେଖିବା ପାଇଁ ତମ ଇଚ୍ଛା ହଉନାହିଁ। ଦେଖ କୁମାର, ତମେ ତ ମାଙ୍କୁ ଦେଖିବ। ଦେଖ କୁମାର, ଏ ଦେଖ, ତମ ମା ଆସୁଛି।
ଭାଙ୍ଗିଗଲା ବାଇ ଚଢ଼େଇ ବସା, ଭାଙ୍ଗିଗଲା ବାଇ ଚଢ଼େଇ ବସା।
କୁମାର, ତମେ ଗୁରୁ ଆଶ୍ରମରୁ ଚାଲି ଆସିଲ ନା? ତମେ ଠିକ ସମୟରେ ଖାଉଥିଲ ନା? ଠିକ ସମୟରେ ଶୋଉଥିଲ ନା ତମେ? ଆଉ ନିଜ ଦେହର ଯତ୍ନ ନେଉଥିଲ ନା? କେତେବେଳେ କଣ ଏ ହତଭାଗିନୀ ମା କଥା ତମର ମନେ ପଡୁନଥିଲା? କୁହ ବାବା, କାହିଁକି ଏ ହତଭାଗିନୀ ମା କଥା ତମର ମନେ ପଡୁନଥିଲା? ସ୍ୱାମୀ, ଥରେ ଦେଖ ସ୍ୱାମୀ, ଥରେ ମୋ ପୁତ୍ରର ନିରୀହ ମୁଖକୁ ଟିକେ ଦେଖ। ତାକୁ ବଞ୍ଚିବା ପାଇଁ ସାହାରା ଦିଅ ସ୍ୱାମୀ, ତାକୁ ତମେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ତାକୁ।
ମୋ ନିଜ ହସ୍ତରେ ମୁଁ ଆଜି ମୋ ନିଜ ପୁତ୍ରକୁ ମାରିଦେବି। ମହାମନ୍ତ୍ରୀ, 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 ଦରବାର ମଧ୍ୟରେ ମୋ ଶାଣିତ ଖଡ଼ଗଟା ନେଇ ଆସ। ମହାମନ୍ତ୍ରୀ, ମହାମନ୍ତ୍ରୀ, ମୋ ଶାଣିତ ଖଡ଼ଗଟା ନେଇ ଆସ, ନେଇ ଆସ। ରାଣୀ, ମୋ ଆଖି ସାମ୍ନା ଘୁଞ୍ଚି ଯାଅ।
ନାଇଁ ସ୍ୱାମୀ।
ଆଉ କୁମାରକୁ ମୋ ନିକଟରୁ ଛାଡ଼ି ଦିଅ।
ନାଇଁ ସ୍ୱାମୀ, ନାଇଁ।
ମୁଁ ଆଜି ମୋ ନିଜ ହସ୍ତରେ, ମୁଁ ଆଜି ମୋ ନିଜ ହସ୍ତରେ ମୋ ନିଜ ପୁତ୍ରର ଶିର ଛେଦନ କରି ମୋ ମାଂସ ପ୍ରସ୍ତୁତ କରିବି।
ନାଇଁ ସ୍ୱାମୀ।
ଆଉ ସେ ମାଂସକୁ ମୁଁ ଆଜି ବ୍ରାହ୍ମଣ ମାତା ଜଣକ ଭୋଜନ କରିବାକୁ ଦେବି। ଘୁଞ୍ଚି ଯାଅ ରାଣୀ।
ନାଇଁ ସ୍ୱାମୀ।
ମୋ ଆଖି ସାମ୍ନା ଘୁଞ୍ଚି ଯାଅ।
ନାଇଁ ସ୍ୱାମୀ।
ଘୁଞ୍ଚି ଯାଅ ରାଣୀ। ଆରେ ଘୁଞ୍ଚା କହୁଛି, ଆରେ ଘୁଞ୍ଚା।
ସ୍ୱାମୀ, ମୋ କଥା ମାନୁନାହାନ୍ତି। ସ୍ୱାମୀ, ମୋ କଥା ବୁଝିବା ପାଇଁ ବ୍ରାହ୍ମଣ ଗୋସାଇ, ଦୟା କରନ୍ତୁ। ବ୍ରାହ୍ମଣ ଗୋସାଇ, ଆପଣ ଦୟା କରନ୍ତୁ। ଆପଣ ଚାହିଁଲେ ମୋ ପୁତ୍ରଟା ବଞ୍ଚିଯିବ, ମୋ ପୁତ୍ରଟା ବଞ୍ଚିଯିବ। ବିଶିଖା, ଚାଲ।
ନାଇଁ ମହାମନ୍ତ୍ରୀ, ମନ୍ତ୍ରୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଲୁଚି ରଖିବେ, ମୋ ହସ୍ତରୁ କେହି କୁମାରକୁ ବଞ୍ଚି ରଖିପାରିବେନି, ବଞ୍ଚି ରଖିପାରିବେନି। ମାରିଦେବି ମୁଁ, ମାରିଦେବି ମୁଁ। ମୋ ନିଜ ହସ୍ତରେ ମୋ ନିଜ ପୁତ୍ରକୁ ମାରିଦେବି, ନିଜ ପୁତ୍ରକୁ ମାରିଦେବି, ମାରିଦେବି ମୁଁ, ମାରିଦେବି ମୁଁ। ମହାମନ୍ତ୍ରୀ, ମୋ ଆଖି ସାମ୍ନା ଘୁଞ୍ଚି ଯାଅ ଆଉ କୁମାରକୁ ମୋ ନିକଟ ଛାଡ଼ିଦିଅ। ଘୁଞ୍ଚି ଯାଅ କହୁଛି।
ଏବେ ବି ସମୟ ଅଛି ମହାରାଜ, ବ୍ରାହ୍ମଣ ଗୋସାଇଙ୍କୁ ଫେରେଇ ଦିଅନ୍ତୁ ମହାରାଜ, ଆଉ କୁମାରକୁ ବଞ୍ଚେଇ ଦିଅନ୍ତୁ।
ମହାମନ୍ତ୍ରୀ, ମନ୍ତ୍ରୀ, ମୁଁ ତୁମର କୌଣସି ଶୁଣିବାକୁ ଚାହେଁ ନା। ମୁଁ କହିଲି ମାନେ ମୋ ଆଖି ସାମ୍ନା ଘୁଞ୍ଚି ଯାଅ ଆଉ କୁମାରକୁ ମୋ ନିକଟ ଛାଡ଼ିଦିଅ। ଘୁଞ୍ଚି ଯାଅ ମହାମନ୍ତ୍ରୀ, ଆରେ ଘୁଞ୍ଚି ଯାଅ, ଘୁଞ୍ଚି ଯାଅ। ରାଣୀ, ଘୁଞ୍ଚି ଯାଅ କହୁଛି ମୋ ଆଖି ସାମ୍ନାରୁ।
ନାଇଁ ସ୍ୱାମୀ।
ଆରେ ଘୁଞ୍ଚି ଯାଅ।
ଯାଆନ୍ତୁ।
କହିଥିଲା? କିଏ କହିଥିଲା? କିଏ କହିଥିଲା ବ୍ରାହ୍ମଣ ଗୋସାଇଙ୍କ ନିକଟରେ ତ୍ରିବାର ସତ୍ୟ କରିବା ପାଇଁ? କାହିଁକି ସ୍ୱାମୀ, କାହିଁକି ଆପଣ ମୋ କଥା ମାନିଲେନି? କାହିଁକି ତ୍ରିବାର ସତ୍ୟ କରି ନିଜର ସର୍ବନାଶକୁ ଆପଣ ଡାକି ଆଣିଲେ? କୁହନ୍ତୁ ସ୍ୱାମୀ, ଆପଣ ମୋ ପୁତ୍ର ଜନ୍ମଦିନରେ ମୋତେ କଥା ଦେଇଥିଲେ ନା, ମୋ ପୁତ୍ର ଗୁରୁ ଆଶ୍ରମ ଯିବ, ବିଦ୍ୟା ଅର୍ଜନ କରିବ, ଆଉ ବିଦ୍ୟା ଅର୍ଜନ କରିସାରିବା ପରେ ସେ ରାଜ୍ୟର ରାଜା ହବ। କଥା ଦେଇ କଥା ଏତେ ଶୀଘ୍ର ଭୁଲିଗଲେ ଆପଣ? କୁହନ୍ତୁ ସ୍ୱାମୀ, ମୋତେ କଥା ଦେଇ ମୋ ପୁତ୍ରକୁ ବଞ୍ଚେଇବେ ନା ବ୍ରାହ୍ମଣ ଗୋସାଇଙ୍କ କଥା ଦେଇ ମୋ ପୁତ୍ରକୁ ହତ୍ୟା କରିବେ? ମୋ କଥାରେ ମୋ ପୁତ୍ର ବଞ୍ଚିବ ନା ଏ ବ୍ରାହ୍ମଣ ଗୋସାଇଙ୍କ କଥାରେ ମୋ ପୁତ୍ର ମରିବ?
ମରିବ। ବ୍ରାହ୍ମଣ କଥାରେ ତମ ପୁତ୍ର ମରିବ।
ତାହେଲେ ମୋର ବି ଶେଷ କଥା ଶୁଣି ରଖନ୍ତୁ ସ୍ୱାମୀ।
କଣ ସ୍ୱାମୀ?
ଯୋଉ ପୁତ୍ରକୁ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ମୋ ମାତୃ ମମତାକୁ ଛିନ୍ନ କରି ମୋ ପୁତ୍ରକୁ କେବେ ହେଲେ ମରଣ ମୁହଁକୁ ଠେଲି ଦେଇପାରିବିନି। ମୁଁ ଏବେ ଏଇ ମୁହୂର୍ତ୍ତରେ ମୋ ପୁତ୍ରକୁ ନେଇ ରାଜ୍ୟ ଛାଡ଼ି ଚାଲିଯିବି।
ରାଣୀ, ମୁଁ ସିଧା କହୁଛି ରାଣୀ, ମୁଁ ଯା
ଚାଲିଯିବି। ଚାଲିଯିବି।
ଏଇ, ମୁଁ ଦେଖିବି କେମିତି ତମେ ତୋ ପୁତ୍ରକୁ ବଞ୍ଚେଇ ରଖିବ। ମୁଁ କଥା ଦେଇଛି ମାନେ ତମରି ଆଖି ସାମ୍ନାରେ ମୁଁ ଆଜି ତମ ପୁତ୍ରକୁ ମାରିଦେବି, ମାରିଦେବି। ମୁଁ ଦେଖିବି କେମିତି ରକ୍ଷା କରିବ। ଭାଇ।
ସ୍ୱାମୀ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସ୍ୱାମୀ, ଦୟା କରନ୍ତୁ ମତେ, ଦୟା କରନ୍ତୁ
ଏଇ ରାଣୀ, ମୁଁ ଦେଖିବି କେମିତି ତମେ ତମ ପୁତ୍ରକୁ ବଞ୍ଚେଇ ରଖିବ। ମାରିଦେବି ତମରି ଆଖି ସାମ୍ନାରେ, ମାରିଦେବି ତମ ପୁତ୍ରକୁ ଆଜି।
ସ୍ୱାମୀ। ନାଇଁ ସ୍ୱାମୀ, ନାଇଁ, ଆପଣ ଏମିତି ଭୁଲ କରନ୍ତୁନି ସ୍ୱାମୀ, ଆପଣ ଏମିତି ଭୁଲ କରନ୍ତୁନି, ଆପଣ ଏମିତି ଭୁଲ କରନ୍ତୁନି, ଆପଣ ମତେ ଦୟା କରନ୍ତୁ ସ୍ୱାମୀ, ଆପଣ ମୋ ପୁତ୍ରଟାକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ପୁତ୍ରକୁ।
ଏ ରାଣୀ, ତମେ ଦେଖିବ, ତମରି ଆଖି ସାମ୍ନାରେ, ତମରି ଆଖି ସାମ୍ନାରେ ମୁଁ ଆଜି ତମ ପୁତ୍ରକୁ ମାରିଦେବି, ମାରିଦେବି, ମୁଁ ମାରିଦେବି।
ନାଇଁ ସ୍ୱାମୀ, ନାଇଁ ସ୍ୱାମୀ, ଆପଣ ଏମିତି ଭୁଲ କରନ୍ତୁନି ସ୍ୱାମୀ। ଥରେ ମୋ ପୁତ୍ରକୁ ହରେଇ ଦେଲେ ମୋ ପୁତ୍ରକୁ ପାଇବିନି। ବିଶିକା ସୋନା, ଆରେ ବାବା, ତୋ ମା କୂଳକୁ ଫେରିଆ।
ଏଇ ମହାମନ୍ତ୍ରୀ, ମୁଁ ଯାଉ, ମୋ ଆଖି ସାମ୍ନାରୁ ମୁଁ ଯାଉ।
ଛାଡ଼ି ଦିଅନ୍ତୁ ମୋ ପୁତ୍ରକୁ। ନାଇଁ ସ୍ୱାମୀ, ନାଇଁ, ଛାଡ଼ି ଦିଅନ୍ତୁ ମୋ ପୁତ୍ରକୁ, ଛାଡ଼ି ଦିଅନ୍ତୁ ମୋ ପୁତ୍ରକୁ ସ୍ୱାମୀ, ଛାଡ଼ି ଦିଅନ୍ତୁ। ନାଇଁ ବାବା, ନାଇଁ, ନାଇଁ ସ୍ୱାମୀ, ନାଇଁ ସ୍ୱାମୀ, ନାଇଁ, ଛାଡ଼ି ଦିଅନ୍ତୁ ମୋ ପୁତ୍ରକୁ। ନାଇଁ ସ୍ୱାମୀ, ନାଇଁ, ନାଇଁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ନାଇଁ ସ୍ୱାମୀ, ନାଇଁ, ମୋ ପୁତ୍ରକୁ ଛାଡ଼ି ଦିଅନ୍ତୁ ସ୍ୱାମୀ।
ରାଜନ, ସତରେ ତୁମେ ତୁମ ପୁତ୍ରକୁ ହତ୍ୟା କର?
ନାଇଁ, ମାରିଦେଲେ ସ୍ୱାମୀ, ଆପଣ ମୋ ପୁତ୍ରଟାକୁ ମାରିଦେଲେ, ତାହେଲେ ମୁଁ କାହିଁକି ବଞ୍ଚିବି ସ୍ୱାମୀ? କାହା ମୁହଁ ଚାହିଁ ମୁଁ ବଞ୍ଚିବି? ମତେ ବି ଆପଣ ହତ୍ୟା କରିଦିଅନ୍ତୁ ସ୍ୱାମୀ, ଆପଣ ମତେ ବି ହତ୍ୟା କରିଦିଅନ୍ତୁ। ନାଇଁ, ମୋ ପୁତ୍ର କେବେ ହେଲେ ମତେ ଛାଡ଼ି ଯାଇପାରିବନି। ମତେ ଛାଡ଼ି ମୋ ପୁତ୍ର କେବେ ହେଲେ ମରିପାରିବନି। ସେ ନିଶ୍ଚୟ ବଞ୍ଚିଛି। ଆଉ ମୁଁ ଡାକିଲେ ମୋ ପୁତ୍ର ମୋ ଡାକ ଶୁଣି ଉଠି ପଡ଼ିବ। ଉଠରେ ବାବା, ଉଠୁ, ମୁଁ ତ ମା ଡାକୁଛି ରେ। ଆବରେ ବାବା, ମୁଁ ତତେ ମୋ କୋଳରେ ସଙ୍ଗୀତ ଗାଇ ଶୁଆଇ ଦେବି। ଆରେ ବାବା, ମୁଁ ତ ମା ଡାକୁଛି।
ମାର ଲୁହ ମାର କୁହ, ପୁଅ ପାଇଁ ଝୁରୁଥିଲା, ପୁଅ ପାଇଁ ଝୁରୁଥିଲା। ଯୁଗ ଯୁଗକୁ ମା ଏମିତି ରହିଛି ତତେ ଚାହିଁ। ମା ଖୋଜେ।
ରାଜନ, ଆଉ ବିଳମ୍ବ କାହିଁ କରୁଛ?
ଗୋସାଇ,
ଏବେ ପୁତ୍ରର ଶରୀରକୁ ଛୋଟ ଛୋଟ ମାଂସରେ ପରିଣତ କରି ରାଣୀଙ୍କ ହସ୍ତକୁ ପ୍ରଦାନ କର।
ଗୋସାଇ,
ରାଣୀ ମୋ ପାଇଁ ରନ୍ଧନ କରିବେ। ହେଲେ ରାଣୀ ଚନ୍ଦ୍ରା, ତୁମକୁ ଏକ କଠୋର ନିର୍ଦ୍ଦେଶ ପାଳନ କରିବାକୁ ହେବ ମା।
ବ୍ରାହ୍ମଣ ଗୋସାଇ, ଆଉ କି ନିର୍ଦ୍ଦେଶ ଦେବେ ଆପଣ ମତେ?
ରେ କଥା କ'ଣ କି, ମହାରଥୀ କର୍ଣ୍ଣ ସତ୍ୟ କରି ତାଙ୍କ ପୁତ୍ରକୁ ହତ୍ୟା କଲେ, ପୁଣି ତାଙ୍କ ପୁତ୍ରର ଶରୀରକୁ ମାଂସରେ ପରିଣତ କରିବେ, ଆଉ ତୁମେ ରନ୍ଧନ କରିବ। କିନ୍ତୁ ମା, କିଏ କହିପାରିବ ସେତେବେଳେ ନିଜ ପୁତ୍ର କଥା ଭାବି ନିଜ ନୟନରୁ ନ ଝରିବ ଦୁଇ ଟୋପା ଲୋତକର ଧାର? ତେଣୁ ତୁମକୁ ମୋର କଠୋର ନିର୍ଦ୍ଦେଶ ଏଇଆ ଯେ ତୁମ ପୁତ୍ରର ମାଂସକୁ ରନ୍ଧନ କରୁଥିବା ସମୟରେ ଯେମିତି ତୁମ ମନ ମଧ୍ୟରେ ତୁମର ପୁତ୍ରର ସ୍ନେହ ମମତା ସ୍ଥାନ ନ ପାଏ।
ନାଇଁ,
ତୁମ ପୁତ୍ରର ମାଂସକୁ ରନ୍ଧନ କରୁଥିବା ସମୟରେ ଯେମିତି ତୁମର ମାତୃତ୍ୱ ସ୍ନେହ ମମତା ଉଛୁଳି ନ ପଡ଼େ।
ନାଇଁ,
ତୁମ ପୁତ୍ରର ମାଂସକୁ ରନ୍ଧନ କରୁଥିବା ସମୟରେ ଯେମିତି ପୁତ୍ରର କଥା ମନେ ପଡ଼ି ନୟନରୁ ଦୁଇ ଟୋପା ଲୋତକ ନ ଝରି ପଡ଼େ।
ନାଇଁ ବ୍ରାହ୍ମଣ ଗୋସାଇ, ନାଇଁ।
ଆଉ ଯଦି ତୁମ ନୟନରୁ ଲୋତପା ଦୁଇ ଟୋପା ଲୋତକ ଝଡ଼ିବ, ତାହେଲେ ସେ ଭୋଜନ ହେବ ଅପବିତ୍ର, ମୁଁ ନ କରିବି ଗ୍ରହଣ। ତୁମ ପାଖରେ ଦୁଇଟି ରାସ୍ତା, କେଉଁଟା ତୁମ ପାଇଁ ଠିକ୍, କେଉଁଟା ତୁମ ପାଇଁ ଭୁଲ। ଗୋଟାଏ ପଟରେ ସ୍ୱାମୀ, ତାଙ୍କ ସତ୍ୟ, ଆଉ ଅନ୍ୟ ପକ୍ଷରେ ତୁମ ପୁତ୍ର, ତାର ସ୍ନେହ ମମତା, ମା ମା ଡାକ। କୁହ କ'ଣ ଚାହଁ, କେଉଁ ପଥକୁ ତୁମେ ବାଛିବ? ସ୍ୱାମୀ ନା ପୁତ୍ର? ପୁତ୍ର ନା ସ୍ୱାମୀ? ସ୍ୱାମୀ ନା ପୁତ୍ର? ପୁତ୍ର ନା ସ୍ୱାମୀ? ମା,
ଆପଣ ଠିକ କହିଛନ୍ତି ବ୍ରାହ୍ମଣ ଗୋସାଇ। ମୋ ପୁତ୍ରଟା ଯେତେବେଳେ ମରିଯାଇଛି, ତା କଥା ମନେ ପକେଇ ଆଖିରୁ ଯେତେ ଲୁହ ଝରେଇଲେ ବି ମୋ ପୁତ୍ର ମୋ କୋଳକୁ ଫେରି ଆସିବନି ନା, କି ଆଉ ସେ ମତେ ମା ମା ବୋଲି ଡାକିବନି ନା।
ହଁ ମା, ଆଉ କିଛି ଲାଭ ହବନି ମା।
ଆଉ ମୋ ସ୍ୱାମୀ ଜଣେ ନ୍ୟାୟବନ୍ତ ରାଜା,
ମହାରଥୀ,
ତାଙ୍କ ତ୍ରିବାର ସତ୍ୟକୁ ରକ୍ଷା କରିବାକୁ ଯାଇ ସେ ଯେତେବେଳେ ମୋ ପୁତ୍ରଟାକୁ ହତ୍ୟା କରିପାରିବେ, ମୁଁ ନିଶ୍ଚୟ ରଖିବି ବ୍ରାହ୍ମଣ ଗୋସାଇ, ମୁଁ ନିଶ୍ଚୟ ଆପଣଙ୍କ କଥା ରଖିବି।
କଣ ରଖିବୁ ମା କହ?
ମୁଁ ମୋ ପୁତ୍ରର ଶବ ଛୁଇଁ ଶପଥ କରୁଛି ବ୍ରାହ୍ମଣ ଗୋସାଇ, ମୋ ପୁତ୍ରଟା ମରି ଯାଇଛି ସତ, ହେଲେ ମୁଁ କାନ୍ଦିବି ନାହିଁ, କାନ୍ଦିବିନି, ମୁଁ କାନ୍ଦିବିନି।
ସିନ୍ଦୁର ଯଦି ସନ୍ଦେହ କରି ବିଶ୍ୱାସରେ ବିଷ ଦିଏ, ଏମିତି ସ୍ୱାମୀ ନାରଦି ସିନ୍ଦୁର ପିନ୍ଧିବ ଯିଏ।
ଯାଉ ସାତ ଜନ୍ମର ସମ୍ପର୍କ, ମିଳୁ ପଛେ ତାକୁ ଲକ୍ଷେ ଅଭିଶାପ। ମିଶି ଯାଉ ସାତ ଜନ୍ମର ସମ୍ପର୍କ, ମିଳୁ ପଛେ ତାକୁ ଲକ୍ଷେ ଅଭିଶାପ। ଶପଥ ନେଇ ସେ ସାରା ଦୁନିଆକୁ, ଶପଥ ନେଇ ସେ ସାରା ଦୁନିଆକୁ ଯାଉଛି କହି କହି। ପୁଅ ମରିଗଲେ କାନ୍ଦିବି ନାହିଁ, ପୁଅ ମରିଗଲେ କାନ୍ଦିବି ନାହିଁ, ପୁଅ ମରିଗଲେ କାନ୍ଦିବି ନାହିଁ, ପୁଅ ମରିଗଲେ କାନ୍ଦିବି ନାହିଁ।
ଆପଣ ସବୁବେଳେ କହୁଥିଲେ ମହାରାଜ, ମହାମନ୍ତ୍ରୀ, ତମେ ଏ ରାଜପ୍ରସାଦର ମହାମନ୍ତ୍ରୀ ନୁହଁ, ତମେ ହେଉଛ ମୋ ପିତୃତୁଲ୍ୟ ପିତା। ହେଲେ ମହାରାଜ, ଆଜି ସେଇ ପିତୃତୁଲ୍ୟ ପିତାର ଟିକେ ଛୋଟିଆ ଅଳି ରଖିଲେନି ମହାରାଜ। ଏଇ ବ୍ରାହ୍ମଣ ଗୋସାଇଙ୍କ କଥାରେ ପଡ଼ି ତ୍ରିବାର ସତ୍ୟ କରି ଶେଷରେ ଆପଣ ଆପଣଙ୍କ ପୁତ୍ରଟାକୁ ମାରିଦେଲେ।
ବନ୍ଦ କର, ବନ୍ଦ କର ତୁମର ବାକ୍ୟ। ମୁଁ ତୁମର କୌଣସି ବାକ୍ୟ ଶୁଣିବାକୁ ଚାହେଁ ନା। ଚାଲିଯାଅ ରେ ମୋ ମହାନ୍ତ୍ରୀ, ଯେତେ ପାରୁଛ ମୋ ଆଖି ସାମ୍ନାରୁ, ମୋ ଆଖି ସାମ୍ନାରୁ ଏ ସ୍ଥାନ ଛାଡ଼ି ଚାଲିଯାଅ ଠାରୁ। ଆରେ ଚାଲିଯାଅ।
ଆପଣ ଠିକ କହିଛନ୍ତି ମହାରାଜ। ମୋର ବା ଆପଣଙ୍କୁ ଉପଦେଶ ଦେବାର ଶକ୍ତି ଆସିବ କେଉଁଠୁ ମହାରାଜ? କାହିଁକି ନା ମୁଁ ପରା ହଉଛି ଏ ରାଜପ୍ରସାଦର ସାମାନ୍ୟ ଜଣେ ପ୍ରଜା। ମୋର କର୍ତ୍ତବ୍ୟ ହେଲା ମହାରାଜଙ୍କ ଆଦେଶ ପାଳନ କରିବା। ମହାରାଜ, ଯଦି ମୋ ବାକ୍ୟ ଆପଣଙ୍କ ମନରେ ଆଘାତ ଦେଇଥାଏ, ତାହେଲେ ମତେ ଆପଣ କ୍ଷମା କରିଦେବେ।
ଛାତିରୁ କଲିଜା ଯଦି ଅଲଗା ହେବ, କେମିତି ସହିବ? ଲୁହ ଝରିବ, ଆଖି ହବ ଛଳ ଛଳ, ଲୁହ ଝରିବ, ମନ ହବ କଲବଲ, ବୋଲ ମାନିବ। ବଞ୍ଚିବାକୁ ହେବ ତତେ ନିଜଠୁ ଅଲଗା କରି। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ହେ କୁମାର, ଆରେ ମୁଁ ତ ପିତା ଡାକୁଛି ରେ କୁମାର, ଏ ତ ପିତା ନିକଟକୁ ତ ଛୋଟିଆରେ। ଆରେ କୁମାର।
କାହାଣୀ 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 କାନ୍ଦୁଛି ଆଖି ଲୁଚେଇ।
ସରିଗଲା, ସରିଗଲା, ସରିଗଲା ମୋ ଖୁସିର ସଂସାର ଆଜି ଭାଙ୍ଗିରୁଜି ଚୁରମାର ହେଇଗଲା, ଚୁରମାର ହେଇଗଲା। ମୁଁ ଆଜି ମୋ ନିଜ ହସ୍ତରେ ମୋ ନିଜ ପୁତ୍ରକୁ ମାରିଦେଲି। ମରିଯାଅ, ମରିଯାଅ ମୋ ପୁତ୍ର। ହେଲେ ମୁଁ କେବେ କାନ୍ଦିବି ନାହିଁ। ଆଉ ଏହି ମୁହୂର୍ତ୍ତରେ ମୁଁ ସେ ରନ୍ଧନଶାଳାକୁ ଯିବି ଆଉ ସେ ମାଂସକୁ ଟୁକୁରା ଟୁକୁରା କରି ମୁଁ ରାଣୀକୁ ରନ୍ଧନ କରିବାକୁ ଦେବି। ଆଉ ରାଣୀ ରନ୍ଧନ କରିସାରିଲା ପରେ ମୁଁ ଆଜି ସେ ବ୍ରାହ୍ମଣ ମାତା ଜଣକୁ ଭୋଜନ କରିବାକୁ ଦେବି। ଏହି ମୁହୂର୍ତ୍ତରେ ନିଶ୍ଚୟ ଯିବି। ହଁ, ମୁଁ ନିଶ୍ଚୟ ସେ ରନ୍ଧନଶାଳାକୁ ଯିବି, ନିଶ୍ଚୟ ଯିବି ମୁଁ।